ବିଶ୍ୱର ସବୁଠୁ ସୁରକ୍ଷିତ, ଅଭେଦ୍ୟ ଏବଂ ଶକ୍ତିଶାଳୀ ବିମାନ ଏୟାରଫୋର୍ସ ୱାନ୍କୁ ନେଇ ଆସିଛି ବଡ଼ ଖବର। 3 ଦଶନ୍ଧିରୁ ଅଧିକ ସମୟ ଧରି ଆମେରିକାର ରାଷ୍ଟ୍ରପତିମାନଙ୍କୁ ଆଖି ପିଛୁଳାକେ ବିଶ୍ୱର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁରକ୍ଷିତ ଭାବରେ ପରିବହନ କରିଥିବା ପ୍ରସିଦ୍ଧ ସାମ୍ 29,000 ବୋଇଂ VC-25A ଆଉ ଉଡ଼ିବ ନାହିଁ। 35 ବର୍ଷର ଅତୁଳନୀୟ ଏବଂ ଐତିହାସିକ ସେବା ପରେ ବିମାନଟିକୁ ଆନୁଷ୍ଠାନିକ ଭାବେ ଅବସର ଦିଆଯାଇଛି। ପ୍ରମୁଖ କୂଟନୈତିକ ନିଷ୍ପତ୍ତିଠାରୁ ବିଭିନ୍ନ ବିଶ୍ୱ ସଙ୍କଟ ପର୍ଯ୍ୟନ୍ତ ସବୁକିଛିର ନୀରବ ସାକ୍ଷୀ ଏୟାରଫୋର୍ସ ୱାନ୍। ଏହି ବିମାନ 30 ବର୍ଷରୁ ଅଧିକ ସମୟ ଧରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ନେତାମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପରିବହନ କରୁଥିଲା। ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶଙ୍କ ଠାରୁ ବିଲ୍ କ୍ଲିଣ୍ଟନ, ଜର୍ଜ ଡବ୍ଲ୍ୟୁ ବୁଶ, ବାରାକ ଓବାମା, ଡୋନାଲ୍ଡ ଟ୍ରମ୍ପ, ଜୋ ବାଇଡେନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିରବିଚ୍ଛିନ୍ନ ସେବା ଯୋଗାଇ ଆସିଛି। Bureau report, Dharitri live.